ଦେଖିଲୁ ଆସିକି ଯେ ଝିଅଟି ଏକ ଚୁନିରେ ଫ୍ୟାନରେ ଫାସ ଲଗେଇକି ଝୁଲି ପଡ଼ିଛି। ଆଉ ତାଙ୍କର ଲୋକାଲ ଗାର୍ଡିଆନ ବି ଆସିଛନ୍ତି ଏଠିକି। ଆମେ ଲୋକାଲ ଗାର୍ଡିଆନ ତାଙ୍କ ନିଜ ମାଉସୀ ପୁଅ, ଭାଇ, ଭଉଣୀ ସମସ୍ତେ ଆସିଛନ୍ତି। ତାଙ୍କ ବାପା କ'ଣ ବାହାରେ ରହୁଛନ୍ତି, ତାଙ୍କ ବାବା ବି ଆସୁଛନ୍ତି। ଆଉ ପ୍ରାଥମିକ ଭାବେ ଯାହା ଜଣାପଡ଼ୁଛି ଯେ ଝିଅଟି ବେକରେ ଚୁନି ଦ୍ୱାରା ଫାସ ଲଗେଇକି ଝୁଲିଥାଇପାରେ। ଆମେ ପଚରାଉଚରା କରୁଛୁ ତାଙ୍କର ଇନମେଟ୍ସ ମାନଙ୍କୁ, ତା ସାଙ୍ଗସାଥିମାନଙ୍କୁ, ତାଙ୍କର ୱାର୍ଡେନକୁ ପଚରାଉଚରା କରୁଛୁ ଏବଂ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଆମେ ଜଣେଇଛୁ। ସେମାନେ ଆସିଲା ପରେ, ଆମର ସାଇଣ୍ଟିଫିକ୍ ଟିମ୍ ଆସିସାରିଲା ପରେ ଆମେ ଇନକ୍ୱେଷ୍ଟ ଯାହା ବାକି କାମ ଆମେ ସବୁ କରିବୁ।
ସାର୍, ପରିବାର ପକ୍ଷରୁ କିଛି କଣ ସୂଚନା ଦେଲେ କି ଯେ ଆଉ କିଛି?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ସେମାନେ ଆସିଛନ୍ତି, ଆମେ ଦେଖିବା ପୋଷ୍ଟମର୍ଟମ କରିକି ଜଣାପଡ଼ି ସାରିଲା ପରେ ଏବଂ ତାଙ୍କର ମୋବାଇଲ ଫୋନଟି ମଧ୍ୟ ଘଟଣାସ୍ଥଳରେ ଅଛି। ମୋବାଇଲ ଫୋନ ବି ଆନାଲିସିସ୍ କଲା ପରେ ଯାହା।
ସାର୍, ଯୋଉ ରୁମ୍ ନମ୍ବର 21 ରହିଛି, ତାର ଆଉ ଦୁଇ ଜଣ ଯୋଉ ସାଙ୍ଗ ଥିଲେ, ସେମାନେ ଗତ 2 ଦିନ ପୂର୍ବରୁ ନାହାନ୍ତି, ଘରକୁ ଯାଇଛନ୍ତି। ସେମାନଙ୍କ ସହିତ କିଛି ଟାଇ ଅଫ୍ କଥାବାର୍ତ୍ତା?
ଆମେ ପଚରା ପଚରି କରିବା, ତାଙ୍କୁ ପଚାରିବା। ସେମାନେ ତ ନାହାନ୍ତି, 2 ଦିନ ହେଲାଣି ସେମାନେ ନାହାନ୍ତି। ତାଙ୍କର ଆକ୍ଚୁଆଲି ପରୀକ୍ଷା ସରିଲା ପରେ ପ୍ରାୟ ଘରକୁ ଯାଇଛନ୍ତି, ଝିଅମାନେ ଯାଇଛନ୍ତି। ଆଉ ତାଙ୍କୁ ବି ପଚାରିବା। ତାଙ୍କ ବିଷୟରେ ପଚାରିଲେ ତାର ବ୍ୟକ୍ତିଗତ ଜୀବନ ଭିତରେ କିଛି ଆମକୁ ସୂଚନା ମିଳିବ ବୋଲି ଆମେ ଆଶା କରୁଛୁ।
ମାଉସୀଙ୍କ ଝିଅ ଆସିଛନ୍ତି, ତାଙ୍କ ପୁଅ ଆସିଛନ୍ତି।
ହଁ।
ପଚରାଉଚରା କଲେଣି, କିଛି ତଥ୍ୟ?
ନାଇଁ, କିଛି ନାହିଁ।
ସାର୍, ତାର ଆଇଡେଣ୍ଟିଟି ସାର୍ ଜଣା ପଡ଼ିଲାଣି ସାର୍?
ହଁ, ଝିଅର ଆଇଡେଣ୍ଟିଟି ଜଣା ପଡ଼ିଲାନି। ସେ କେନ୍ଦ୍ରାପଡ଼ା ଅଞ୍ଚଳର, ଏଠି +2 ସେକେଣ୍ଡ।
ତା ପାଖରୁ କିଛି ସାର୍କମଷ୍ଟାନ୍ସେସ୍ ମିଳିଛି କି, ଯୋଉଟା କି ଆପଣଙ୍କୁ କ୍ଲୁ ବା ସେମିତି କିଛି?
ହଁ, ତାଙ୍କ ମୋବାଇଲ ଫୋନଟି ଅଛି, ଆଉ ଅଲଗା କିଛି ନାହିଁ। ନାଇଁ, ସୁଇସାଇଡ୍ ନୋଟ୍ କିଛି ନାହିଁ ମିଳିନି।
ତା ସହିତ କିଏ ଲାଷ୍ଟ ଟାଇମ୍ ଇଣ୍ଟରାକ୍ସନ କରିଥିଲା ବା?
ନାଇଁ, ତାପରେ ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ରୁମ୍ଟାକୁ ପୁରା ସର୍ଚ୍ଚ କରିନାହୁଁ। ଯଦି ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ ରୁମ୍ଟାକୁ ତନ୍ନ ତନ୍ନ କରି ଚେକ୍ କରିବୁ। କୋଉ ଡାଏରୀ ତାର କ'ଣ ଯଦି କିଛି ଥିବ କି କ'ଣ ହବ, ସେ ଦିଗରେ ମଧ୍ୟ ଆମେ ଏନକ୍ୱାରୀରେ ସାହାଯ୍ୟ।
ନିହାତି ଭାବରେ।